ଦେଖିବାକୁ ମିଳିବନି ବିଶିଷ୍ଟ ଅଭିନେତା ରବି ମିଶ୍ରଙ୍କ ଅଭିନୟ। ଅଫେରା ରାଇଜରେ ଗୋପାଳ ରହସ୍ୟର ଗୋପାଳ। ହେ ପ୍ରଭୁ ସୁଟିଂ ସେଟ୍ରେ ହାର୍ଟ ଆଟାକ୍ ହୋଇଥିଲା। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ମୃତ୍ୟୁ ହୋଇଯାଇଛି। ତାଙ୍କ ଦେହାନ୍ତରେ ଓଲିଉଡ୍ ତଥା ସିନେ ଜଗତରେ ଶୋକର ଛାୟା। କଟକ ଖାନନଗର ସ୍ୱର୍ଗଧାମରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି।
ସତ ହୋଇଗଲା ଅଭିନୟ। ହେ ପ୍ରଭୁ ସିରିଏଲରେ ହାର୍ଟ ଆଟାକ୍ ଦୃଶ୍ୟ ଅଭିନୟ କରିବାର କିଛି ସମୟ ପରେ ତାହା ତାଙ୍କ ଜୀବନରେ ହିଁ ଘଟିଥିଲା। ସତରେ ହାର୍ଟ ଆଟାକ୍ ହେଲା ଏବଂ ଆଖି ବୁଜିଲେ ଓଲିଉଡର ବିଶିଷ୍ଟ ଅଭିନେତା ରବି ମିଶ୍ର। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ରବି ମିଶ୍ରଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 64 ବର୍ଷ ହୋଇଥିଲା। ତାଙ୍କ ଦେହାନ୍ତ ଖବର ଓଲିଉଡ ତଥା ସିନେ ଜଗତକୁ ସ୍ତବ୍ଧ କରିଦେଇଛି। ହସ୍ପିଟାଲରୁ ତାଙ୍କ ମର ଶରୀରକୁ କଟକ ନେତାଜୀ ନଗର ବାସଭବନକୁ ନିଆଯାଇଥିଲା। ଚଳଚ୍ଚିତ୍ର ଏବଂ ସିନେ ଜଗତର ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ କରିଥିଲେ। କଟକ ଖାନନଗର ସ୍ୱର୍ଗଧାମରେ ତାଙ୍କର ଅନ୍ତିମ ସଂସ୍କାର ହୋଇଛି।
ନିଶ୍ଚିତ ଭାବରେ ବହୁତ ବଡ଼ କ୍ଷତି, କାରଣ ଦେଖନ୍ତୁ ସେଇ ଜେନେରେସନର ଯେଉଁମାନେ ସବୁ ଲେଜେଣ୍ଡାରୀ ଆକ୍ଟରମାନେ ଧୀରେ ଧୀରେ ହେଉଛି ଆମକୁ ଛାଡ଼ି ଚାଲି ଯାଉଛନ୍ତି। ତେଣୁ ଅପୂରଣୀୟ କ୍ଷତି। ତାଙ୍କ ଭଳିଆ ଆକ୍ଟର ମିଳିବା ହେଉଛି ବହୁତ କଷ୍ଟ। ମାନେ ଭର୍ସାଟାଇଲ୍ ଆକ୍ଟର, ମାନେ କମେଡ଼ି ଭଲ କରନ୍ତି, ତାପରେ ନେଗେଟିଭ୍ ବି କ୍ୟାରେକ୍ଟର କରିଛନ୍ତି, ସବୁ ପ୍ରକାର ଚରିତ୍ର ସେ ହେଉଛି କରିପାରନ୍ତି। ଗୋପାଳ ଭାଣ୍ଡ ଗୋଟେ ହେଉଛି ତାଙ୍କର, ସେ ପୁରୁଣା ଲୋକମାନଙ୍କୁ ସେଇ କଥା ତାଙ୍କର ମନେ ପଡ଼େ, ବହୁତ ବଡ଼ ହିଟ୍।
କାଲି ଲାଷ୍ଟ ସିନ୍ ବି ତାଙ୍କ ସହିତ ମୋର ଥିଲା। ଲାଷ୍ଟ ସିନ୍ ୱାଜ୍ କି ତାଙ୍କର ଦେହ ଖରାପ ଆଣ୍ଡ ସେ ବେଡ଼୍ରେ ଅଛନ୍ତି, ତାଙ୍କର ହାର୍ଟର ପ୍ରୋବ୍ଲେମ୍ ଅଛି ଆଣ୍ଡ ସେଇଟା ସାରିଲୁ। ସେ ଭିତରେ ତାଙ୍କୁ ଟିକେ ଛାତି ପ୍ରୋବ୍ଲେମ୍ ଏମିତିରେ ହେଉଥିଲା। ସେ କହିଲେ ଟିକେ ଆସିଡ଼ିଟି ହେଇଯାଇଛି, ଆଜି ସିଙ୍ଗଡ଼ା ଖାଇ ଦେଇଛି ତ ଦେହ ସିରିୟସ୍ ହେଲା ବୋଲି କେୟାର୍ସ ହସ୍ପିଟାଲକୁ ଆଣିଲେ। ରାତିରେ ଆମେ ଆଉ କେହି ବିଷୟରେ ଜାଣିନଥିଲୁ। ସକାଳୁ ତାଙ୍କ ଝିଅ ଫୋନ୍ କରିକି ଏ ବିଷୟରେ କହିଲେ।
ବିଶ୍ୱାସ ହେଉନି, ବହୁତ କଷ୍ଟ ଲାଗୁଛି। ନିଜକୁ କନଭିନ୍ସ କରିବାକୁ ପଡ଼ୁଛି କି ରାତିରେ ହାର୍ଟ ଆଟାକ୍ର ସିନ୍ ମୁଁ ତାଙ୍କ ସହିତ ସୁଟିଂ କରିଥିଲି ଆଉ ସକାଳୁ ସତରେ ତାଙ୍କର ଏମିତି ହେଇଛି, ଯେଉଁଟାକି କେବେ ବି ବିଶ୍ୱାସ ହେବାର ନୁହଁ। ବହୁତ ଭଲ ମଣିଷ, ଗୋଟେ ବହୁତ ବଢ଼ିଆ ଆଟାଚମେଣ୍ଟ ହେଇଯାଇଥିଲା। ବହୁତ ବଡ଼ କ୍ଷତି ଆମ ଇଣ୍ଡଷ୍ଟ୍ରି ପାଇଁ, ଆମ ପାଇଁ, ପର୍ସନାଲି ବି ମୋ ପାଇଁ।
ବରିଷ୍ଠ ଅଭିନେତା ରବି ମିଶ୍ର ଯାଜପୁର ଦଶରଥପୁରରେ 1956 ମସିହାରେ ଜନ୍ମଗ୍ରହଣ କରିଥିଲେ। ଦଶରଥପୁର ହାଇସ୍କୁଲରେ ପଢ଼ୁଥିବା ବେଳେ ସେ ଡ୍ରାମା ଓ ନାଟକରେ ଅଭିନୟ କରୁଥିଲେ। ପରେ ସରକାରୀ ଚାକିରି କରିବା ସହିତ ସିନେମା ଓ ଧାରାବାହିକରେ ଅଭିନୟ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ରାମାୟଣ, ଲକ୍ଷ୍ମୀର ଅଭିସାର, ରଖିଲେ ଶିବ ମାରିବ କିଏ ଭଳି 50ରୁ ଅଧିକ ସିନେମାରେ ସେ ନିଖୁଣ ଅଭିନୟ କରିଥିଲେ। କିନ୍ତୁ ଧୀର ବିଶ୍ୱାଳଙ୍କ ଗୋପାଳ ରହସ୍ୟ ଧାରାବାହିକ ତାଙ୍କୁ ଘରେ ଘରେ ପରିଚିତ କରାଇଥିଲା।
ବଡ଼ ନଟ ଖଟିଆରେ ଗୋପାଳିଆ, ସେ ବଡ଼ ବୁଦ୍ଧିଆରେ ଗୋପାଳିଆ।
ରବି ମିଶ୍ର ଅପେକ୍ଷା ଗୋପାଳ ନାଁରେ ସେ ବେଶ୍ ପରିଚିତ। ଚରିତ୍ର ହେଉ ଅବା କମିକ୍, ସବୁଥିରେ ଥିଲା ତାଙ୍କର ଦକ୍ଷତା। ତାଙ୍କ ଭଳି ଜଣେ ମିଷ୍ଟଭାଷୀ, ମେଳାପି ତଥା ବନ୍ଧୁବତ୍ସଳ ଅଭିନେତାଙ୍କୁ ହରାଇ ସମସ୍ତେ ମ୍ରିୟମାଣ। ରବି ମିଶ୍ରଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ।
ଅନେକ ସିରିଏଲରେ କରିଛନ୍ତି। ଗୋଟେ ଭର୍ସାଟାଇଲ୍ ଆର୍ଟିଷ୍ଟକୁ ହରେଇଲା ଆମର ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ, ଯିଏକି ଗୋଟେ ଅପୂରଣୀୟ କ୍ଷତି। ଏମିତି ହଠାତ୍ ଚାଲିଯିବ ବୋଲିକିରି ଆମେ କେବେ ବି କେହି ବିଶ୍ୱାସ କରିନୁ। ତାଙ୍କ ଦେହ ଖରାପ ହେଇନଥିଲା କି ସେ ରୋଗଶଯ୍ୟାରେ ବି ପଡ଼ିନଥିଲେ। ବ୍ୟକ୍ତିଗତ ଜୀବନରେ ସେ ଭାରି ମେଳାପି, ବହୁତ ମେଳାପି। ବିଶେଷ କରି ସେ ହାସ୍ୟାଭିନେତା ହିସାବରେ ବହୁତ ପୁରସ୍କାର ପାଇଛନ୍ତି ବହୁତ ବେସରକାରୀ ଅନୁଷ୍ଠାନରୁ।
କରିବାର କିଛି ନାହିଁ, ସ୍ମରଣ ସିଏ ଆମ ଭିତରେ ସବୁଦିନ ରହିବେ। ଆଉ ମୁଁ ମୋର କ୍ୟାରିୟର ଆରମ୍ଭରୁ ରବି ଭାଇନାଙ୍କ ସାଙ୍ଗେ କାମ କରି ଆସିଛି 98, 99 ବେଳୁ, ଯେତେବେଳେ କୌଣସି ଚ୍ୟାନେଲ୍ ନଥିଲା, DD1 ଥିଲା। ତ ସେତେବେଳୁ he was a very strong actor, ବହୁତ ଭେଟରାନ୍ ଆର୍ଟିଷ୍ଟ ସେ। କୋଭିଡ଼ରେ ତ ଆମେ ବହୁତ ଭଲ ଭଲ ଆର୍ଟିଷ୍ଟମାନଙ୍କୁ ଲୁଜ୍ କଲୁ, ଭଲ ଭଲ ମଣିଷଙ୍କୁ ଲୁଜ୍ କଲୁ। ଆଣ୍ଡ ନ୍ୟୁ ଇୟର୍ ଷ୍ଟାର୍ଟ ହଉ ଆମ ଗହଣରୁ ପୁଣି ଜଣେ ଚାଲିଗଲେ।
ରବି ମିଶ୍ର ଆଉ ନାହାନ୍ତି ସତ, କିନ୍ତୁ ତାଙ୍କ ଅଭିନୟ ସବୁଦିନ ପାଇଁ ତାଙ୍କୁ ଅମର କରି ରଖିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ଦୁତିକୃଷ୍ଣ ପହି ଏବଂ କଟକରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।